ବାଲେଶ୍ୱରରେ ପାଖାପାଖି 2 ବର୍ଷ ମୋର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଛି ଆଣ୍ଡ ଏଇ 2 ଇୟର୍ସରେ ଆମେ ବାଲେଶ୍ୱରରେ ବିଭିନ୍ନ ପ୍ରକାରର କାର୍ଯ୍ୟଶୈଳୀ ଦେଖିଛେ, ଡିଫରେଣ୍ଟ କେସେସ୍ ହେଇଛି। ଆମର ପ୍ରପର୍ଟି ଅଫେନ୍ସ ଉପରେ ଆମର ମେଜର ଫୋକସ୍ ଥିଲା, ପ୍ରପର୍ଟି ଅଫେନ୍ସକୁ ଆମେ ଡିଲ୍ କରିଛେ। ନେକ୍ସଟ ମେଜର ଫୋକସ୍ ଯେଉଁଟା ଆମର ଥିଲା ଡ୍ରଗ୍ ମେନେସ୍ ଉପରେ, ଡ୍ରଗ୍ସକୁ ଆମେ ଗୋଟେ ସ୍ପେଶାଲ ଆଣ୍ଟି ନାର୍କୋଟିକ୍ସ ଟିମ୍ ଯେଉଁଟା ବନେଇଥିଲେ, ତା ଭିତରେ ତଦନ୍ତ କରିଛେ ଆଣ୍ଡ ଲାଷ୍ଟ 2 ଇୟର୍ସରେ ମୋର୍ ଦେନ୍ 50 ଡ୍ରଗ୍ ପେଡଲର୍ସକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛେ। ସ୍ୟାଣ୍ଡ ମାଫିଆ ଅଗେନ୍ଷ୍ଟରେ ଆମର ଗୋଟେ ମେଜର ଅପରେସନ୍ ସ୍ୟାଣ୍ଡ ଷ୍ଟର୍ମ ହେଇଥିଲା, ଯେଉଁଥିରେ କି ଆମେ ବହୁତ ହଦ ତକ୍ ସେଥିରେ ଆମେ ସକ୍ସେସ୍ ପାଇଥିଲୁ। ଗତ ବର୍ଷ ଆମର ଗୋଟେ ମେଜର ରେଳ ଦୁର୍ଘଟଣା ହେଇଥିଲା ବାହାନଗାରେ, ଯେଉଁଥିରେ କି ପୋଲିସର ଆକ୍ଟିଭିଟି ଆଣ୍ଡ ଆଡମିନିଷ୍ଟ୍ରେସନର କୋଅର୍ଡ଼ିନେସନରେ ଆମେ କାମ କରିଥିଲୁ। Major interstate gang, ITM theft gangs, double murder cases ଏଗୁଡ଼ାକ ସବୁ ଡିଟେକ୍ସନ୍ ହେଇଛି। ବହୁତ ବଡ଼ ଯେଉଁଟା ଆମର ଏଇ ବର୍ଷର ଆମେ ଗୋଟେ ଇଲେକ୍ସନ୍ ଯେଉଁଟା କୁହନ୍ତି, ଗୋଟେ ଡେମୋକ୍ରେସି ଯେଉଁଟା ଗୋଟେ ପର୍ବ ଭଳିଆ ପାଳନ ହୁଏ, ସେଟାକୁ ଆମେ କରିପାରିଛେ। ବିଗତ କିଛି ମାସରେ ଡିଫିକଲ୍ଟ ଟାଇମ୍ ରହିଲା ବାଲେଶ୍ୱରରେ, ଯେଉଁଟାକି ଆମେ ଗୋଟେ କର୍ଫ୍ୟୁ ଭଳିଆ ସିଚୁଏସନ୍ ହେଲା ଆଣ୍ଡ ତାକୁ ଆମେ ଲୋକମାନଙ୍କ ସହଯୋଗରେ ଏଇଟା ଭଲ ଭାବରେ କରିପାରିଛେ। Major pro police activity, pro people activities ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ପୋଲିସ ଆଣ୍ଡ ପିପଲର ବନ୍ଧୁତ୍ୱକୁ ବଢ଼େଇବ, ସେଇଭଳିଆ ରାହଗିରି, ସାରି ୱାକାଥନ୍, ସାଇବର ସେଫ୍ଟି ଆୱେରନେସ୍, ଏ ବିଷୟରେ ଆମେ ମେଜର ପ୍ରୋଆକ୍ଟିଭ୍ ଷ୍ଟେପ୍ସ ନେଇଛେ। ବାଲେଶ୍ୱରରୁ ବହୁତ ଅଭିଜ୍ଞତା ମୁଁ ଏଠୁ ନେଇକି ଯାଉଛି ଆଣ୍ଡ ଆଶା କରୁଛି ବାଲେଶ୍ୱରବାସୀମାନେ ଯେଉଁ କୋଅପରେସନ୍ ମୋତେ ଦେଇଥିଲେ, ସେଇଭଳିଆ ଆଗାମୀ ଦିନରେ ବି କଣ୍ଟିନ୍ୟୁଡ଼ ରଖିବେ ଆଡ଼ମିନିଷ୍ଟ୍ରେସନ୍ ସହିତ କୋଅପରେସନ୍। ବାଲେଶ୍ୱରର ଗଣମାଧ୍ୟମ, ବାଲେଶ୍ୱର ଗୋଟେ ଆକ୍ଚୁଆଲି ବହୁତ ହି ଲିଟରେଟ୍ ଏରିଆ, ଏଜୁକେଟେଡ଼ ଏରିଆ, ଯେଉଁଟାକି ତା'ର ଗଣମାଧ୍ୟମରେ ରିଫ୍ଲେକ୍ଟ କରେ। ମୁଁ ଗଣମାଧ୍ୟମ ଯେଉଁ ମାତ୍ରାରେ ମୋତେ କୋଅପରେସନ୍ ଦେଇଥିଲା ଆଣ୍ଡ ଆମର ଇଭେଣ୍ଟସ୍ ଗୁଡ଼ାକୁ କଭର୍ କରିଥିଲା ଆଣ୍ଡ ସଠିକ୍ ଭାବରେ ନ୍ୟୁଜ୍ଟି ପ୍ରୋଜେକ୍ଟ କରିପାରିଥିଲା, ସେଥିପାଇଁ ମୁଁ ଗଣମାଧ୍ୟମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।